ଜୟ ଗୁରୁ। ବ୍ରାହ୍ମଣର ବୃତ୍ତି, ବ୍ରାହ୍ମଣର ବ୍ୟବସାୟ ଭଳି ବ୍ୟବସାୟ ନାହିଁ। ବ୍ରାହ୍ମଣ ହେଲା ଲୋକ ବ୍ୟବସାୟୀ। ମଣିଷ ହିଁ ତା'ର ମୂଳଧନ, ମଣିଷର ସର୍ବାଙ୍ଗୀନ ଉନ୍ନତି ହିଁ ତା'ର ମୁନାଫା। ମଣିଷକୁ ସେ ସୁକେନ୍ଦ୍ରିତ କରି ତୋଳିପାରେ, ମଣିଷକୁ ଯେ ନିଜର କରି ତୋଳିପାରେ, ମଣିଷକୁ ଯେ ଯୋଗ୍ୟ କରି ତୋଳିପାରେ, ତା'ର କିନ୍ତୁ କିଛିର ହିଁ ଅଭାବ ରହେନା। ଋତିକର କାମ କିନ୍ତୁ ବ୍ରାହ୍ମଣର କାମ। ଆଦର୍ଶନିଷ୍ଠ ଉପଯୁକ୍ତ ସଂଖ୍ୟକ ଋତିକ ଯଦି ଥାଆନ୍ତି ଆଉ ଦେଶର ରକ୍ତରେ ଯଦି ଦୋଷ ପ୍ରବେଶ କରିନଥାଏ, ତାହେଲେ ସେ ଦେଶର କୌଣସି ଭାବନା ନାହିଁ। ସେମାନଙ୍କର ଚରିତ୍ର ଦେଇ, ଚଳନ ଦେଇ, ଜୀବନଚର୍ଯ୍ୟା ଦେଇ ମଣିଷ ମଧ୍ୟରେ ଆଦର୍ଶ ଧର୍ମ ଓ କୁଷ୍ଟିର ପ୍ରତିଷ୍ଠା କରି ସେମାନେ ସବୁକିଛି ହିଁ ଗଜେଇ ତୋଳି ପାରନ୍ତି। ଜୟ ଗୁରୁ।